ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ଭୂତ ଗପକୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବି ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ଏ କଥାଟି ମୋ ସହିତ ଜଣେ ସେୟାର କରିଛନ୍ତି, ଏଇ ଭୂତ କଥାଟି, ଯେଉଁଟାକି ସିଏ ମାନେ ନିଜେ ତାକୁ ମାନେ ତାଙ୍କ ସେ ଭୂତ ହାବୁଡ଼ରେ ପଡ଼ିଥିଲା ଆଉ କେମିତି ତାଙ୍କ ଜୀବନ ରକ୍ଷା ହେଇଥିଲା, ପୁରା ଘଟଣାଟି, ପୁରା ଭୂତ କଥାଟି ଶୁଣନ୍ତୁ। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଷ୍ଟୋରି ଜମା ବି ବୁଝିପାରିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା। ଆଜିକୁ ପ୍ରାୟ 20 ବର୍ଷ ତଳର କଥା। ସେତେବେଳେ ମାର୍କେଟ ସବୁ ଜଲ୍ଦି ସବୁ ବନ୍ଦ ହେଇଯାଏ। ସେଦିନ ହରିହର ବାବୁ ଯାଇଛନ୍ତି ହାଟକୁ। ହାଟରେ ହାଟ ସାରି ସାରିଲା ପରେ ହଠାତ୍ କଳା ଅନ୍ଧାର ମେଘ କୁଆଡ଼େ ଥିଲା ଆସିକି, ଖରାଦିନ ସମୟ ଜାଣିଥିବେ, ଖରାଦିନେ ହଠାତ୍ କୁଆଡ଼ୁ ମେଘ ପଳାଇ ଆସିବ ଯେ ପୁରା 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ବର୍ଷା ହେବ। ତ ତାଙ୍କ ଅବସ୍ଥା ବି ସେଇଆ ହେଲା। ହାଟ ତ କରିଦେଇଛନ୍ତି, କିନ୍ତୁ କ'ଣ ହେଇଛି ନା ବର୍ଷା ପୁରା ଧୁମାଳ ବର୍ଷା, ବର୍ଷା ଛାଡ଼ିବାର ନାଁ ନାହିଁ। ସନ୍ଧ୍ୟା ବେଳୁ ବର୍ଷା ହେଉଛି, ରାତି ସେତେବେଳକୁ 10ଟା ବାଜିଲାଣି। ତ ଧୀରେ ଧୀରେ ବର୍ଷା ଛାଡ଼ିଲା। ତ ହରିହର ବାବୁ ସାଙ୍ଗରେ ତାଙ୍କର ଗାଡ଼ିଟି ନେଇକି ଯାଇଛନ୍ତି। ସିଏ ଦେଖିଲେ କି ଆରେ ହେଇ, ମୁଁ ତ ଯେଉଁ ବାଟେ, ସେ ଯେଉଁ ବାଟେ ଘରକୁ ଯାଆନ୍ତି ସେ ବାଟେ, ହଁ, ସେତେବେଳେ ବ୍ରିଜ୍ ହେଇନଥିଲା। ଯେହେତୁ ବର୍ଷା ପବନ ହେଇଗଲା, ରାସ୍ତା ଯେଉଁ ନଈ ଭିତରେ କାଦୁଅ ହେଇଯାଇଥିବ, ତ ସେ ବାଟେ ଯିବାଟା ସମ୍ଭବ ନୁହଁ। ପୁଣି ରାତି 10ଟା ହେଲାଣି। କହିଲେ ସେ ବାଟେ ନ ଯାଇକି ମୁଁ ବୁଲିକି ପଳେଇବି। ଯେଉଁ ବାଟେ ସେ ରୋଡ଼ ବାଟେ ବୁଲିକି ଯିବେ, ସେ ବାଟେ ତାଙ୍କ ଘର ସେଠୁ ପ୍ରାୟତଃ 8-9 କିଲୋମିଟର ପଡ଼ିବ। କିନ୍ତୁ ଯଦି ସେ ନଈ ଭିତର ଦେଇକି ଯାଇଥାନ୍ତେ ତ ବହୁତ କମ୍ ସମୟରେ ଘରେ ଯାଇ ପହଞ୍ଚି ଯାଇଥାନ୍ତେ। କିନ୍ତୁ ବର୍ଷା ପବନ, ବର୍ଷା ହେଇକି କାଦୁଅ ମାଟି ହେଇଯାଇଥିବ, ସେଥିପାଇଁ ସେ ସେପଟେ ନ ଯାଇକି ରାସ୍ତା ବାଟେ, ମେନ୍ ରୋଡ଼ ବାଟେ ବୁଲି ବୁଲିକି ଘରକୁ ଗଲେ। ତ ତାଙ୍କ ଗାଡ଼ି ଚାଲିଥାଏ, ଭାଇ ବହୁତ ସ୍ଲୋରେ ଗାଡ଼ି ଚଲାନ୍ତି, ଗାଡ଼ି ବହୁତ ସ୍ଲୋରେ ଚଲେଇ ଚଲେଇ ଯାଉଥାନ୍ତି। ସେତେବେଳକୁ ପ୍ରାୟତଃ ବଜାର ଘାଟ, ଯେଉଁ ବଜାର ସେ ଦେଇକି ଘରକୁ ଯିବା ବଜାରଟା, ସେ ବଜାରରେ ଯେତେବେଳେ ସେ ପହଞ୍ଚିଲେ, ଦେଖିଲା ବେଳକୁ ବଜାର ପ୍ରାୟ ବନ୍ଦ ହେଇଗଲାଣି। ଯେଉଁ କଟକରୁ ଲାଷ୍ଟ ବସ୍ ସେତେବେଳେ 7ଟାରେ ଯାଏ, ତ ସେ ବସ୍ ମଧ୍ୟ ପଳେଇଛି। ତ ସେଇ ବସ୍ ଯେତେବେଳେ ଯିବା ଆସିବା ଥାଏ, ସେତେବେଳେ ଟିକେ ଗହଳି ଚହଳି ଥାଏ। ବସ୍ ତ ଆଉ ନାହିଁ, କିଏ ତ ଲୋକ ଯିବା ଆସିବା କରିବାର ନାହିଁ, ସବୁ ଦୋକାନପତ୍ର ବି ବନ୍ଦ ହେଇଗଲାଣି ବର୍ଷା ପବନ ଯୋଗୁଁ। ସେ ସେଥିରୁ ସେଇ ମାର୍କେଟଟା ବି ଟପିକି ଆଉ ଟିକେ ଆଗକୁ ଆସିଲେ। ଆଗରେ ଗୋଟେ ଚାଳିଆ କୁଡ଼ିଆ ଟାଇପ୍ର ହୋଟେଲଟି, ସେ ହୋଟେଲଟି ପ୍ରାୟ ଖୋଲା ଥାଏ, କିନ୍ତୁ ସେଦିନ ସେ ହୋଟେଲଟି ବି ବନ୍ଦ ଅଛି। ରାତି ଏତେ ହେଲାଣି, କାହିଁ ବା କିଏ ଖୋଲିବ। ତ ସେଇ ହୋଟେଲ ପାଖାପାଖି ହେଇଛନ୍ତି, ଆଗରେ ତିନିଟା ବିରାଟ ବଡ଼ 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 ଆମ୍ବ ଗଛ। ତ ତାଙ୍କ ଗାଡ଼ି ଲାଇଟ୍ ପୁରା ଆଗକୁ ପଡ଼ୁଛି, ଗୋଟିଏ ବି ଗାଡ଼ି କେଉଁ ବାଟୁ ଆସୁନି କି କୌଣସି ମାନେ ଗୋଟେ ବି ସାଇକେଲ କିଛି କେହି ବି ଆସୁନାହାନ୍ତି। ଯେହେତୁ ଏତେ ଝଡ଼ି ବର୍ଷା ହେଇଛି, ଯିଏ ଯାହା ଘରେ ମଧ୍ୟ ଅଛନ୍ତି। ଆଉ କରେଣ୍ଟ ବି ନାହିଁ, କରେଣ୍ଟ ବି କଟିଯାଇଛି। ସେତେବେଳେ ଟିକେ ମେଘ ପବନ ହେଲେ କରେଣ୍ଟ ବି ପଳାଏ। ଆଉ 20 ବର୍ଷ ତଳେ ଏତେ ବି ମାର୍କେଟରେ ଲୋକ ବୁଲୁନଥାନ୍ତି। ଏବେ ଯେମିତି ଜନଗହଳି ରହୁଛି 12ଟା ଯାଏଁ, ସେତେବେଳେ ଏତେ ନଥାଏ। ତ ତାଙ୍କର ନଜର ପଡ଼ିଲା ସେଇ ଆମ୍ବ ଗଛ ଉପରେ। ସିଏ ଦେଖୁଛନ୍ତି ଟିକେ ମାନେ ପ୍ରାୟତଃ ପାଖାପାଖି ହେଇଗଲାଣି ଆମ୍ବ ଗଛର, ଗୋଟେ କିଏ ଗୋଟେ ଆମ୍ବ ଗଛରୁ ଖସୁଛି। ତ ତାଙ୍କ ନଜର ପଡ଼ିଲା ଆଉ ସେ ଚାହିଁଛନ୍ତି, ଆଡ଼େ ଗାଡ଼ିଟା ବି ଚାଲିଛି। ଯିଏ ଖସୁଛି ବିରାଟ ବଡ଼ ଶରୀର, ବିରାଟ ବଡ଼ ଶରୀର, ହାତ ଅଛି, ଗୋଡ଼ ଅଛି, କିନ୍ତୁ ମୁଣ୍ଡଟି ନାହିଁ। ହରିହର ବାବୁଙ୍କ ଗାଡ଼ି ପୁରା 40ରେ ଚଲାଉଥିଲେ ଗାଡ଼ି, ମାନେ ଅଟୋମେଟିକ୍ ଗାଡ଼ିର ସ୍ପିଡ଼ ବଢ଼ିଗଲା। ସିଏ କ୍ରସ୍ କଲେ, ସେ ଗାଡ଼ି ତାଙ୍କର ପାସ୍ କଲା, ସିଏ ଗଛରୁ ଓହ୍ଲେଇଲା, ମାନେ ତଳକୁ ତଳକୁ ଓହ୍ଲେଇଲା। ତ ସେ କ'ଣ କଲେ, ଗାଡ଼ି ଜୋରେ ସ୍ପିଡ଼ ନେଇକି ପୁରା ପଳେଇ ଆସିଲେ। ଆଉ ତାର ସେ କହିବା, ସେ ମୋତେ ଯେତିକି କହିଛନ୍ତି, ତାର ଯେଉଁ ଭୟଙ୍କର ରୂପ ଥିଲା, କହିଲେ କି ମୋ ଜୀବନରେ ଏମିତି ହାବୁଡ଼େ ପଡ଼ିଛି ମାନେ ଏତେ ବର୍ଷ ଭିତରେ, କିନ୍ତୁ ମୁଁ ଏତେ କେବେ ବି ଡରି ନଥିଲି, ଯେଉଁଟାକି ତାକୁ ଦେଖି ମୋର ଏତେ ଭୟ ହେଇଯାଇଥିଲା। କାହିଁକିନା ମୁଣ୍ଡ ନାହିଁ, ଖାଲି ଗଣ୍ଡି, ଆଉ ତାର ମାନେ ଶରୀର ପୁରା ବିଶାଳକାୟ, ମାନେ ଭୟଙ୍କର ଲାଗିବ, ଡର ଲାଗିବ ଦେଖିଲେ। ତ ତାପରେ କ'ଣ ହେଇଛି ନା, ସେ ଏଥିରୁ ଘରେ ଆସି ପହଞ୍ଚିଲେ। ଘରେ ତାଙ୍କ ସ୍ତ୍ରୀ ସେତେବେଳକୁ ଭାରି ବ୍ୟସ୍ତ।
କି ଭାଇ, ଏତେ ରାତି ହେଲାଣି, କୁଆଡ଼େ ଗଲେ? ପୁରା ତାଙ୍କ ଛୁଆମାନେ ସମସ୍ତେ ଚାହିଁକି ବସିଛନ୍ତି କି ଏତେ ସମୟ ହେଲାଣି, କୁଆଡ଼େ ଗଲେଣି? ଘରେ ଆସି ପହଞ୍ଚିଲେ। ସ୍ତ୍ରୀ କହିଲେ, ମୋତେ ପାଣି ଗୋଟେ ଗ୍ଲାସ୍ ଦିଅ। ତ ତାଙ୍କ ସ୍ତ୍ରୀ ପାଣି ଆଣିଦେଲେ। ପାଣି ପିଇ ସାରିକିଲା ପରେ ତାଙ୍କ ସେତେବେଳକୁ ଗୋଟା ସୁଦ୍ଧା ଝାଳ ଦେହରୁ ବୋହି ଆସୁଛି, ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆଉ ଶରୀର ବି ତାଙ୍କର ମାନେ ସେତେବେଳକୁ ପୁରା
ଶରୀର ପୁରା ଗୋଟା ସୁଦ୍ଧା ଓଦା, ପୁରା ଗୋଟା ସୁଦ୍ଧା ଓଦା, ଏତେ ଝାଳ ବୋହିଯାଉଛି ଦେହରୁ, ଗମ୍ ଗମ୍ ଝାଳ। ତ ତାଙ୍କ ସ୍ତ୍ରୀ ପଚାରିଲେ, ତମେ ଏମିତି କାହିଁ, ମାନେ ଝାଳ ତ ବୋହିଯାଉଛି, ପୁଣି ମନରେ ଭୟକୁ ମାନେ ଗୋଟେ ସତିକି ସେ ଗୋଟେ ଏମିତି ଜାଗାରୁ ଆସିଛନ୍ତି ଯେଉଁଠିକି ମାନେ କେହି ଭାବି ନାହାନ୍ତି, ମାନେ ଭୟଙ୍କର ଜାଗା। ତା ସ୍ତ୍ରୀ ପଚାରିଲେ, ତମେ ଏତେ ରାତି କ'ଣ ହେଲା, ତାପରେ ଏମିତି କ'ଣ ତମେ ଏତେ ଅସ୍ତବ୍ୟସ୍ତ କାହିଁ ହେଇଯାଉଛ? ନା ଆରେ, ମୁଁ ଏମିତି ସବୁ ଘଟଣା କହିଲେ କି ଏମିତି ଏମିତି ମୁଁ ଗୋଟେ ହାବୁଡ଼ରେ ପଡ଼ିଗଲି, ମୋ ବେଳା ଭଲ ମୁଁ ସେଠୁ ଖସି ମାନେ ପଳେଇ ଆସିଲି, କିନ୍ତୁ ମୁଁ ଏତେ ଭୂତ ପ୍ରେତ ଦେଖିଛି, ମୋତେ କାହିଁ ସେ ଜାଗାଟା ଏତେ ଡର ଲାଗିଲା ମୁଁ ବି ଜାଣିପାରୁନି, ଏବେ ବି ମୋତେ ଭୟ ଲାଗୁଛି। ତାପରେ କ'ଣ ହେଲା ନା, ତାଙ୍କ ସ୍ତ୍ରୀ କହିଲେ, ଗୋଟେ କାମ କର, ତମେ ସେ ବାଟେ ଆଉ ତ କେବେ ଯାଅ ଆସିବନି, ଏତେ ରାତି ହେଲେ ଆସିବନି, ଏତେ ରାତିରେ ଆଉ ଯାଇ ରହିବନି। ବହୁତ କଥା ବୁଝାବୁଝି କଲେ, କହିଲେ ଆମେ ବହୁତ ଆଜି ବ୍ୟସ୍ତ ହେଇଗଲୁ। ସେ କହିଲେ, ଆଚ୍ଛା, ମୁଁ କାଲି ଯିବି, ସେ ଯେଉଁ ଚାଳିଆ ଦୋକାନଟା ଅଛି, ସେ ଦୋକାନୀକି ପଚାରିଲେ ଜଣାପଡ଼ିବ, କାହିଁକିନା ସିଏ ତ ଦେଖିଥିବ ନା, ସେ ଏତେ ବର୍ଷ ହେଲାଣି ସେଠି ଦୋକାନ କରିଛି। ନା ହଁ ହଁ, ସେ ତାଙ୍କ ସ୍ତ୍ରୀ କହିଲେ, ହଁ, ସେ ଯାହା ଠିକ୍ ଲାଗିବ ତୁମକୁ କରିବ। ତ ତା ପରଦିନ ସକାଳ, କାହିଁକିନା ତାଙ୍କ ମୁଣ୍ଡରେ ପଶିଲା ନା ଏମିତି କ'ଣ ସେ ଥିଲା କି ମୋ ଭ୍ରମ ଥିଲା, ତ ଜାଣିବା ପାଇଁ ମନରେ ତ ସବୁବେଳେ ପ୍ରଶ୍ନ ରହିବ କି କ'ଣ ଥିଲା। ତ ସିଏ କ'ଣ କଲେ, ତା ପରଦିନ ସକାଳୁ ବାହାରିଲେ କେଉଁଠିକି, ସେ ଯେଉଁ ଦୋକାନଠି, ତାଙ୍କ ଘରଠୁ ବେଶୀ ବାଟ ନଥିଲା। ଯାଇ ସେ ଦୋକାନଠି ପହଞ୍ଚିଲେ। କହିଲେ, ଆଉ କାଲି ରାତିରେ ଦୋକାନ କାହିଁ ଜଲ୍ଦି ସବୁ ବନ୍ଦ କରିଦେଇଥିଲ? ନା ତ ବର୍ଷା, ଦୋକାନୀ କହିଲା, ବର୍ଷା ପବନ ହେଉଛି, ଆଉ ଗ୍ରାହକ କାହାନ୍ତି ଯେ ଦୋକାନ ଖୋଲିବ, ଆଉ ରାତି 10ଟା ପରେ ହେଲାଣି, ଆଉ ଦୋକାନ କିଏ ଖୋଲିବ? ଏ ସନ୍ଧ୍ୟା 8ଟା 8:30 ଯାଏଁ ମୁଁ ଦୋକାନ ଖୋଲେ, ତାପରେ ବନ୍ଦ କରିଦିଏ। ତାପରେ ସେ କହିଲେ, ଆଚ୍ଛା, ମୁଁ ଗୋଟେ କଥା ପଚାରିବି? ନା ହଁ, ପଚାର। କିଏ ସେ ଦୋକାନୀ କହିଲେ, ହଁ ପଚାରନ୍ତୁ। ନା କାଲି ମୋ ସହିତ ଗୋଟେ ଘଟଣା ଘଟିଲା, ଯେଉଁଟାକି ମୁଁ ବୁଝିବା ପାଇଁ ଆସିଛି ତୁମ ପାଖକୁ। ତ କାଲିର ଘଟଣା ସବୁ କହିଲେ କି ମୋ ସହିତ ଏମିତି ଏମିତି କାଲି ଘଟିଲା। ତ ସେ ଦୋକାନୀ ଶୁଣିକି ଏମିତି ମୁଣ୍ଡରେ ହାତ ଦେଇଦେଲା, କହିଲା, କ'ଣ କହୁଛ ଭାଇନା, ତମେ କାଲି ସତରେ ହାବୁଡ଼ରେ ପଡ଼ିଥିଲ? ନା ହଁ। ନା ସେ ମୁଣ୍ଡରେ ଯେମିତି ହାତ ଦେଲା, ଏଇ ପଚାରିଲେ, ହରିହର ବାବୁ ପଚାରିଲେ କି କାହିଁ ଏତେ ମାନେ ମୁଣ୍ଡରେ କାହିଁ ହାତ ଦେଲ? ନା ଭାଇନା, ଗଣି ଗଣି 12 ଜଣ ଲୋକ, 12 ଜଣ ଲୋକ ସେ ତା ମାନେ ହାବୁଡ଼ରେ ପଡ଼ିଛନ୍ତି, ଆଉ କେହି ବି ବଞ୍ଚି ନାହାନ୍ତି। ତମେ ବ୍ରାହ୍ମଣ ଲୋକ, ତମ ପଇତା ସବୁବେଳେ ଠିକ୍ ରହୁଥିବ, ଆଉ ତମେ ତାକୁ ବେଳା ଭଲ ସିଏ ଓହ୍ଲେଇବା ପୂର୍ବରୁ ତମେ କ୍ରସ୍ କରିଯାଇଛ, ନହେଲେ କାଲି ସେ ତମକୁ, ତମେ କାଲି ଏଠୁ ମାନେ ଖସିକି ଯାଇପାରିନଥାନ୍ତ। ସେଥିରୁ କହିଲା, ସେ ଲୋକ ଦୋକାନୀ ନିଜେ କହିଲା, ଆଉ ଦିନେ ଏପଟେ ରାତିରେ କେବେ ଯିବନି, ସନ୍ଧ୍ୟାବେଳେ ଯଦି ଗଲ ଗଲ, ସନ୍ଧ୍ୟା ପରେ ମାନେ 7ଟା ପରେ ବାଉଳାରେ ରାସ୍ତାରେ ଯିବନି। ତ ସେଇଦିନଠୁ ହରିହର ବାବୁ ସେ ରାସ୍ତା ଦେଇ ବାଉଳାରେ ବି ଯାଆନ୍ତିନି, ଦିନବେଳା ଯାଆନ୍ତି ଯାଆନ୍ତି, ସନ୍ଧ୍ୟା ହେଲେ ତ ବିଲକୁଲ ବି ନୁହଁ। ତାପରେ ଏବେ ବି ବ୍ରିଜ୍ ହେଇଗଲାଣି, ତାଙ୍କର ଘରକୁ ଯିବାର ସୁବିଧା ବି ହେଇଗଲାଣି, ମାର୍କେଟ ଯିବାକୁ ଅଳ୍ପ ଟାଇମ୍ ଲାଗୁଛି, ହାଟକୁ ଯିବାକୁ ଅଳ୍ପ ଟାଇମ୍ ଲାଗୁଛି। ସେତେବେଳେ ସିନା ଏତେ ସୁବିଧା ନଥିଲା ବି ଯେତେ ହଇରାଣ ହେଇଥିଲେ, ଆଉ ଏଭଳି ବିପଦରୁ ପଡ଼ିକି ବି ବଞ୍ଚିକି ଫେରିଥିଲେ। ତ ଆଶା କରେ ଆଜିର ଏଇ ଯେଉଁ ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ଗୋଟେ ରିଅଲ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଆଗରେ ଯିଏ ସେୟାର କରିଛନ୍ତି ସେ ଅତି ନିଜ ଲୋକ ମୋର, ଯେଉଁଟାକି ତାଙ୍କର ସେ ସେତେବେଳର ଯେଉଁ ଘଟଣାଟା ଘଟିଥିଲା ତାଙ୍କ ସହିତ, ସେ କହିଲେ କି ଏଇଟା କି ମାନେ ମୋ କଥାଟାକୁ ଭିଡ଼ିଓ ମାଧ୍ୟମରେ ସେୟାର କରୁ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ତ ମୁଁ ବି ଆପଣମାନଙ୍କ ସହିତ ସେୟାର କଲି ସେତେବେଳର କଥା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଗାଁ ଗହଳିର ଭୂତ ପ୍ରେତ କଥା। ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।